ଚ୍ୟାନେଲରେ ହାଇ ହ୍ୟାଲୋ କରିଦିଅ ଟିକେ।
ଭାଇ।
ତ ଆମେ ଏବେ ଆସିସାରିଲୁଣୁ, ଏୟାରପୋର୍ଟରେ ଅଛୁ ଆଉ ଫ୍ଲାଇଟ୍ ଅଛି 10ଟା 15ରେ। ବାହାରିକି ଆସିଲା ବେଳେ ମୁଁ ଆଉ କିଛି ରେକର୍ଡ଼ କରିପାରିଲିନି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହୁଏ ଗାଡ଼ିରେ ଆସିଲା ବେଳେ। ଗାଡ଼ିରେ ପ୍ରୋବ୍ଲେମ୍ ମାନେ କେଉଁ ପ୍ରକାର ପ୍ରୋବ୍ଲେମ୍, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ଏଇଭଳିଆ ହୁଏ। ସେଥିପାଇଁ ମୁଁ ଆଉ ଘରୁ କିଛି ରେକର୍ଡ଼ କରିପାରିଲିନି। ତ ଏବେ ନା ଏଠି ଟିକେ ସିଷ୍ଟମ୍ ଅଲଗା ହେଇଯାଇଛି କୋଭିଡ଼ ପାଇଁକି। ଚାଲନ୍ତୁ ଯିବା। ତ ଆପଣମାନେ ଦେଖିକି ଭାବୁଥିବେ ମୁଁ ଯେଉଁ ଏତିକି ସବୁ ଲଗେଇଛି ଜୁଏଲାରୀ ଗୁଡ଼ାକ, ମୁଁ ଆକ୍ଚୁଆଲି ଆଣିବା ପାଇଁ ଚାହୁଁଥିଲି। କେମିତି କ'ଣ ଆଣିବି ଭାବିଲି, ତାପରେ ଭାବିଲି କେମିତି କ'ଣ ନେବି, ତ ପିନ୍ଧିକି ପଳେଇବି, ବେଟର୍ ହେବ ସେଇଟା ସବୁଠୁ। ତ ପିନ୍ଧି ଦେଇଛି ଯେହେତୁ ପିନ୍ଧି ଦେଇଛି, କିନ୍ତୁ ଖୋଲିକି ରଖିପାରିବିନି, କାହିଁକିନା ଖୋଲିକି ରଖିଲେ ହଜିଯିବ। ଆଉ ମୋତେ ଏତେ ଅନକମ୍ଫର୍ଟେବୁଲ୍ ଲାଗୁଛି ନା, ମାନେ କୁହନ୍ତୁନି, ମାନେ ମୋତେ ଏତେ ଜିନିଷ ଲଗେଇବାର ମାନେ ବିଲକୁଲ ମାନେ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଭାବିଲି ନେଇଯିବି। ବହୁତ ଗୁଡ଼ା ମାନେ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଯେତେ ସରିବ ସେବେ ଯାଇକି ରିଟର୍ଣ୍ଣ କରିବୁ। ତ କେତେ ଦିନ ରହିବୁ, କେତେ ଦିନ ପାଇଁ ଯାଉଛୁ, କେତେ ଦିନ ରହିବୁ, ସେଇଟା ଠିକ୍ ଠିକଣା ନାହିଁ। ସେଥିପାଇଁ ଭାବିଲି ଯାହା ଅଛି ନେଇଯିବି ସାଙ୍ଗରେ। ସେଥିପାଇଁ ପିନ୍ଧିକି ପଳେଇ ଆସିଲି। ଆଉ ମୋତେ ଏତେ ହେଭି ହେଭି ଲାଗୁଛି, ସବୁଠୁ କଷ୍ଟ ଲାଗୁଛି ରିଙ୍ଗ ଫିଙ୍ଗ ଗୁଡ଼ା ହାତରେ ଲଗେଇକି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସେ ସେଠି ୱେଟ୍ କରିଛନ୍ତି ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ଆଣିବା ପାଇଁକି। ଆଉ ଏଠି ସବୁ ଲ୍ୟାପଟପ୍ ଫାପଟପ୍ ବାହାରିକି ରଖା ହେଇଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। କ'ଣ ଏଇଟା ଖୋଲିଦେଲ?
ହଁ।
ଲାଗିଥାଉ।
କଣଟା?
ଖୋଲିଦେଲ କାହିଁକି?
ଠିକ୍ ଅଛି ତ, ଚାଲ।
ତ ଫ୍ରେଣ୍ଡସ୍, ଏଠି ଏମାନେ ନା ଦେଉଛନ୍ତି ପିପିଇ କିଟ୍ ଦେଉଛନ୍ତି, ଆଉ ଗୋଟେ ପ୍ୟାସେଞ୍ଜରକୁ ହିଁ, ଆଉ ଯେତେ ଜଣ ବି ଆସୁଛନ୍ତି ସାଙ୍ଗରେ ଗୋଟେ ପ୍ୟାସେଞ୍ଜରକୁ ହିଁ ଦେଉଛନ୍ତି। ଯେତେ ଜଣ ମାନେ ଆମେ 2 ଜଣ ଅଛୁ, 2 ଜଣ ଭିତରେ ଗୋଟେ ପ୍ୟାସେଞ୍ଜରକୁ ଦେଉଛନ୍ତି। ତ ସେ ପିନ୍ଧୁଛନ୍ତି, ଦେଖନ୍ତୁ ଆପଣମାନେ। କ୍ୟାମେରା ଟିକେ ଅନେଇ ପିନ୍ଧ। ତମେ ହସୁଛ, ତମ ଆଖିରୁ ଜାଣିପାରିଲି ମୁଁ, କିନ୍ତୁ ଭିଉଅର୍ସ ମାନେ, ତମେ ଯେଉଁ ହସୁଛ ତମ ଆଖିରୁ ମୁଁ ଜାଣିପାରିଲି, କିନ୍ତୁ ଭିଉଅର୍ସ ମାନେ ଜାଣିପାରୁନଥିବେ।
ହଁ।
ନାକ ମାସ୍କ ଟେକ ଉପରକୁ, ନାକ ତଳକୁ ଆସୁଛି।
ଗରମରେ ବାମ୍ଫ ବାହାରିବ।
ହଁ, ତ ଆଉ ପିନ୍ଧନ୍ତା ନା କି? ସେଇଟା ବାନ୍ଧିଦିଅ।
ଚାଲ।
ଦୁଇପଟରେ ବାନ୍ଧିଦିଅ ସେଇଟା।
ଏଇଟା।
ବାନ୍ଧିଦିଅ ସାଇଡ଼୍ରେ।
ହଁ।
ହଁ, ସେଇଟା ଫ୍ରଣ୍ଟ କରି ବାସ୍
ଠିକ୍ ଅଛି।
ବାନ୍ଧିଦେଲେ ଲୋକ ଜାଣିପାରିବେ ତମେ ପତଳା ବୋଲି, ନହେଲେ କହିବେ ମୋଟୁଟା।
ଚାଲ।
ତ ଫ୍ରେଣ୍ଡସ୍, ତାଙ୍କୁ ଆପଣମାନେ ଦେଖିପାରୁଥିବେ। ନିଅ, ଏଇଟା ବୋର୍ଡ଼ିଂ ପାସ୍ଟା ରଖ।
ହଁ।
ସିଷ୍ଟମଟା ହେଉଛି ମଝିରେ ଯେଉଁମାନେ ବସୁଛନ୍ତି ସେଇମାନେ ହିଁ ପିପିଇ କିଟ୍ ପିନ୍ଧୁଛନ୍ତି, ନାଇଁ? ପୁରା ସେଇ ଟାଇପ୍ର ପ୍ରୋସେସ୍, ମାନେ ସିଷ୍ଟମ୍। କାରଣ ଆମକୁ ଭୋକ ପ୍ରବଳ, ବହୁତ ଭୋକ। ତମକୁ ହେଉଛି ନା ନାହିଁ?
ହଉଛି।
ଆଉ ଏଇଟା ନା ମାନେ ଜାଲି ଜାଲି ଦେଖାଯାଉଛି। ନର୍ମାଲ ହଁ।
ହାଏ। ତ ଆମେ ପହଞ୍ଚି ଗଲୁ ଭୁବନେଶ୍ୱରରେ ଏୟାରପୋର୍ଟରେ। ତ ଏବେ ଆମେ
ଫାଇନାଲି ଆମେ ପହଞ୍ଚିଲୁ, ବୁଝିଲେ? ପୁରା 10 ମାସ ପରେ ଆସିକି ପହଞ୍ଚିଲୁ। ଆଜି ମୁଁ ଡେଟ୍ଟା କହିନି, ଆଜି ହେଉଛି 31 ଅକ୍ଟୋବର। ଆଜିକୁ ତ ପୁରା 10 ମାସ ହେଉଛି ଆସିକି ପହଞ୍ଚିଲୁ। ତ ଭୋକ ପ୍ରବଳ, ଶୋଷ ପ୍ରବଳ।
ଠିକ୍ ଅଛି। ଆମେ ଏବେ ଓଲା କି ଉବର ବୁକ୍ କରିବୁ, କରିସାରିକି ଆପଣଙ୍କ ସହିତ କଥା ହେଉଛୁ।
ଏବେ ଲଗେଜ୍ ଗୁଡ଼ା ସବୁ ଭରା ହେଉଛି ଏଠି। ଲଗେଜ୍ ଗୁଡ଼ା ଭରିକି ତାପରେ ଯିବୁ ଏବେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏବେ ପାଖାପାଖି 5ଟା, 5:30 ହେଲାଣି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। କାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କ ସହିତ ମିଶାଇ ଦେବି।